ଦର୍ଶକ ବନ୍ଧୁ, ଖ୍ରୀଷ୍ଟମାସ ଅବସରରେ ସାରା ବିଶ୍ୱରେ ଅନେକ ଦେଶ ଏହି ଉତ୍ସବକୁ ବଡ଼ ଧୁମଧାମରେ ମନାଇଥିଲେ। ଭାରତରେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟମାସ ଅବସରରେ ଲୋକମାନଙ୍କୁ ନିଜର ଶୁଭେଚ୍ଛା ଜଣାଇଥିଲେ। କୁହାଯାଏ, ଖ୍ରୀଷ୍ଟମାସ ଅବସରରେ ବଡ଼ ଧୁମଧାମରେ ଅନେକ ଲୋକ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତାକୁ ବାଣ୍ଟିଥାନ୍ତି। କିନ୍ତୁ ଗୋଟିଏ ଦେଶ, ଯେଉଁ ଦେଶ ଭାରତର ପରିଚିତ ବନ୍ଧୁ, ଭାରତର ସର୍ବୋତ୍ତମ ବନ୍ଧୁ ଏବଂ ସାମରିକ କ୍ଷେତ୍ରରେ ଭାରତକୁ ଆଗେଇ ଆସି ସାହାଯ୍ୟ କରୁଥିବା ଦେଶ ଫ୍ରାନ୍ସ କିନ୍ତୁ ଏବେ 2022 ଖ୍ରୀଷ୍ଟମାସ ଉତ୍ସବକୁ ମନେଇ ପାରିନି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କୌଣସି ଗୋଟିଏ ଟ୍ୱିଟ୍ ମଧ୍ୟ କରିନାହାନ୍ତି ଲୋକଙ୍କ ଉଦ୍ଦେଶ୍ୟରେ, କାରଣ ସାରା ରାଜଧାନୀ ଜଳିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା, ଲୋକ ଏତେ ହିଂସ୍ରକ ହୋଇପଡ଼ିଛନ୍ତି ଯାହାକୁ ପୋଲିସ ଦମନ କରିପାରୁନାହିଁ। ଯେଉଁ ହିଂସା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏହା ସମ୍ଭବତଃ ପୋଲିସର କାର୍ଯ୍ୟାନୁଷ୍ଠାନରୁ ବାହାରେ ଯାଇ ପୋଲିସ ବାଲାଙ୍କୁ ବି ଆହତ କରି ପକାଇଛି। ଅର୍ଥାତ୍ ଏହି ଦଙ୍ଗାରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୋଲିସ ବାଲାମାନେ ମଧ୍ୟ, ଫ୍ରାନ୍ସ ପୋଲିସ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବା ଏମିତି ଘଟଣା ଫ୍ରାନ୍ସରେ ନୂଆ ନୁହଁ, ଏହା ପଛରେ ରହିଛି ଲମ୍ବା ଇତିହାସ ଏବଂ ଭବିଷ୍ୟତରେ ମଧ୍ୟ ଫ୍ରାନ୍ସ ପାଇଁ ଏକ ବଡ଼ ବିପଦର ସଂକେତ ଏହି ଦଙ୍ଗା ଦେଇସାରିଛି ଫ୍ରାନ୍ସବାସୀଙ୍କୁ। ଆପଣମାନଙ୍କର ମନେ ଥିବ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଇଲେକ୍ସନ ବା ନିଜର ନିର୍ବାଚନ ଲଢ଼ିବା ପୂର୍ବରୁ ଫ୍ରାନ୍ସ ସମ୍ବନ୍ଧରେ କେତେକ ସୂଚନା ଦେଇଥିଲେ। ସେ କହିଥିଲେ କି ତାଙ୍କର ଅନେକ ସାଙ୍ଗ ଫ୍ରାନ୍ସରେ ରହିଛନ୍ତି ବା ବୁଲିବାକୁ ଯାଆନ୍ତି। ସେମାନଙ୍କୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପ୍ରଶ୍ନ କରିଥିଲେ ଫ୍ରାନ୍ସ କେମିତି ଲାଗିଲା, ସେମାନେ ସିଧାସଳଖ କହିଥିଲେ ଫ୍ରାନ୍ସ ଆଉ ଫ୍ରାନ୍ସ ହୋଇ ରହିନାହିଁ, ପ୍ୟାରିସ୍ ଆଉ ପ୍ୟାରିସ୍ ହୋଇ ରହିନାହିଁ। ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବକ୍ତବ୍ୟକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଅନେକ ମଜାକ ମଧ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ଭାଷଣକୁ ନେଇ। କିନ୍ତୁ 17ରୁ 22 ମଧ୍ୟରେ ଯେଉଁଭଳି ଭାବରେ ଫ୍ରାନ୍ସ ଏବେ ଜଳିବା ଦେଖାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବକ୍ତବ୍ୟ ଏବେ ସମସ୍ତେ ମନେ ପକାଉଛନ୍ତି। ଏହା ପୂର୍ବରୁ ଆଉ ଏକ ସନ୍ଦର୍ଭରେ ମଧ୍ୟ ଏହି ପ୍ରସଙ୍ଗ କ୍ରମେ ଆଲୋଚନା କରାଯାଇପାରିବ। କାତାରରେ ବିଶ୍ୱକପ୍ ହୋଇଥିଲା, ଯେଉଁଥିରେ ଫାଇନାଲରେ ପହଞ୍ଚିଥିଲେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। ଏହା ପୂର୍ବରୁ ସେମିଫାଇନାଲରେ ଫ୍ରାନ୍ସ ମୋରକ୍କୋକୁ ପରାସ୍ତ କରିଥିଲା। ମୋରକ୍କୋ ଏବଂ ଫ୍ରାନ୍ସ ଏହି ଦୁଇଟି ଦେଶ 8-10 ବର୍ଷ ପୂର୍ବରୁ ଲଗାତାର ବିରୋଧାଭାସରେ ବା ତିକ୍ତତାରେ ଗତି କରୁଥିଲେ। ମୋରକ୍କୋର ଲୋକମାନେ ସାଧାରଣତଃ ଇସଲାମ ଧର୍ମକୁ ଅନୁସରଣ କରିଥିବା ବେଳେ ଫ୍ରାନ୍ସ କଥା ଆମେ ସମସ୍ତେ ଜାଣିଛେ। ଧର୍ମ କଥା ନୁହଁ, ଅନେକ କାରଣରୁ ମୋରକ୍କୋ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ସୁଧୁରି ଯାଇଥିଲା। କିନ୍ତୁ ସେମିଫାଇନାଲରେ ଯେତେବେଳେ ଅତି ଆରାମରେ ଫ୍ରାନ୍ସ ମୋରକ୍କୋକୁ ପରାସ୍ତ କରିଦେଇଥିଲା, ଏହା ବିରୋଧରେ ଫ୍ରାନ୍ସରେ ରହୁଥିବା ମୋରକ୍କୋବାସୀ ଜବରଦସ୍ତ ହଙ୍ଗାମା କରିଥିଲେ, ଦଙ୍ଗା କରିଥିଲେ। ପ୍ରତିଷ୍ଠିତ ଫୁଟବଲ ଖେଳାଳି ଏମ୍ବାପେ ବାରମ୍ବାର ଟ୍ୱିଟ୍ କରିଥିଲେ, ଲୋକଙ୍କୁ ଅନୁରୋଧ କରିଥିଲେ ଏହି ଦଙ୍ଗାରୁ ନିବୃତ୍ତ ହେବା ପାଇଁ ଏବଂ ପରିଶେଷରେ ତାଙ୍କର ଆହ୍ୱାନରେ, ତାଙ୍କର ନିବେଦନରେ ଏହି ଦଙ୍ଗା ରୋକି ଯାଇଥିଲା। କିନ୍ତୁ ଏବେ ଯେଉଁ ଦଙ୍ଗା ଦେଖିବାକୁ ମିଳିଛି, ଏହା କୁର୍ଦ୍ଦ ଲୋକମାନେ କରିଥିବା ଜଣାପଡ଼ିଛି। ଇଏ ପୁଣି ଆଉ ଏକ ପ୍ରସଙ୍ଗ। ସାଧାରଣତଃ କୁର୍ଦ୍ଦ ଲୋକମାନେ ଯେମିତିକି ଇରାକ ହେଲା, ସିରିଆ ହେଲା, ଟର୍କିରେ ରହିଥିବା ଆପଣମାନେ ଜାଣିଛନ୍ତି ଏବଂ ଅନେକ ସମୟରେ ଆପଣ ଖବର ଜାଣିଥିବେ କି କୁର୍ଦ୍ଦ ଲୋକମାନଙ୍କ ଉପରେ ଆକ୍ରମଣ ଲଗାତାର ଭାବରେ ବଢ଼ି ଚାଲିଛି, କେତେବେଳେ ଟର୍କିରେ, କେତେବେଳେ ଇରାକରେ, କେତେବେଳେ ସିରିଆରେ। ଏବଂ ଯେଉଁ କୁର୍ଦ୍ଦବାସୀଙ୍କ ପାଖରେ କିଛି କିଛି ଅଳ୍ପ ପଇସା ବା ଟଙ୍କା ରହିଥିଲା, ସେମାନେ ଫ୍ରାନ୍ସ ଚାଲି ଆସି ଏଠାରେ ରହିଯାଇଛନ୍ତି। 1990 ମସିହାରେ ଯେତେବେଳେ କୁର୍ଦ୍ଦ ଲୋକମାନେ ଏଠାରେ ବସବାସ କରିବା ଆରମ୍ଭ କରିଥିଲେ, ବିଗତ 10 ବର୍ଷ ମଧ୍ୟରେ କୁର୍ଦ୍ଦ ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହାକୁ କୌଣସି ନା କୌଣସି ବାଟରେ ଫ୍ରାନ୍ସ ଲୋକମାନେ ହଜମ କରିପାରୁନାହାନ୍ତି ଏବଂ ଅନେକ ସମୟରେ କୁର୍ଦ୍ଦବାସୀ ନିଜର ଆନ୍ଦୋଳନ ଜାରି ରଖିଥିବା ମଧ୍ୟ ଫ୍ରାନ୍ସରେ ଦେଖାଯାଇଛି। 2013 ମସିହାରେ ଏଭଳି ଏକ ଭୟଙ୍କର ଘଟଣା ଫ୍ରାନ୍ସରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏକ ଜୋରଦାର ଦଙ୍ଗା କରିଥିଲେ କୁର୍ଦ୍ଦବାସୀମାନେ। କାରଣ କୁର୍ଦ୍ଦର ଏକ କମ୍ୟୁନିକେସନ୍ ସେଣ୍ଟରରେ 3 ଜଣ ଲୋକ ଥିବାବେଳେ ଅଚାନକ କିଛି ଆତତାୟୀ ସେଠାରେ ପହଞ୍ଚନ୍ତି, ଗୁଳିମାଡ଼ କରନ୍ତି, ଖସିଯାଆନ୍ତି। ଏହା ପରେ ପରେ ଜବରଦସ୍ତ ଦଙ୍ଗା ଫ୍ରାନ୍ସରେ ଦେଖାଯାଇଥିଲା। 2013 ପରେ ସମ୍ଭବତଃ 2022ରେ ମଧ୍ୟ ଏହି ଏକା ଘଟଣା ଦେଖିବାକୁ ମିଳିଛି। ଜଣେ 69 ବର୍ଷ ବୟସ୍କ ବ୍ୟକ୍ତି ସିଧାସଳଖ କୁର୍ଦ୍ଦ କମ୍ୟୁନିକେସନ୍ ସେଣ୍ଟରରେ ଆଖିମୁଜା ଗୁଳିମାଡ଼ କରିଥିଲେ ଏବଂ ସେଠାରୁ ଚାଲି ଆସିଥିଲେ। ସେ କାହିଁକି ଗୁଳିମାଡ଼ କରିଥିଲେ, କ'ଣ ପାଇଁ କରିଥିଲେ ନା ଫ୍ରାନ୍ସରେ କୁର୍ଦ୍ଦ ବାସୀମାନେ ରୁହନ୍ତୁ ଏହା ସେ ଚାହୁଁନଥିଲେ ବା ତାଙ୍କ ଭିତରେ ବର୍ଣ୍ଣ ବୈଷମ୍ୟ ଗଭୀର ମାତ୍ରାରେ ଆଘାତ ଦେଇଛି। ଏ କାରଣ ତ ଏ ତଦନ୍ତ ତ ଚାଲିବ, ସିଏ ଅଲଗା କଥା, କିନ୍ତୁ 69 ବର୍ଷ ବୟସ୍କ ବ୍ୟକ୍ତି ସିଧାସଳଖ ବନ୍ଧୁକ ଧରି ସେଠାରେ ପହଞ୍ଚିଥିଲେ, ଆଖିମୁଜା ଗୁଳିମାଡ଼ କରିଥିଲେ। ଏହା ପରେ ପରେ ପ୍ରାୟ 2.5 ଲକ୍ଷ କୁର୍ଦ୍ଦବାସୀ ସିଧାସଳଖ ପ୍ୟାରିସ୍ ରାଜଧାନୀରେ ଯେଉଁ ହଙ୍ଗାମା କରିଥିଲେ ଏବଂ ଯେଉଁ ହଙ୍ଗାମାରେ ପ୍ୟାରିସ୍ ଜଳି ଉଠିଥିଲା, ଏହାର ପ୍ରତିକ୍ରିୟାରେ ପ୍ରାୟ ଅନେକ ଫ୍ରାନ୍ସ ପୋଲିସ ଆହତ ହୋଇଥିବା ବେଳେ ଜଣେ ଛୋଟ ବାଳକର ମୃତ୍ୟୁ କଥା କୁହାଯାଉଛି। ପରିସ୍ଥିତି ବିଲକୁଲ ଅଶାନ୍ତ ରହିଛି ଏବଂ ଲଗାତାର ଭାବରେ ଏତେ କୁର୍ଦ୍ଦ ହଠାତ୍ ଏମିତି ଦଙ୍ଗା କରିବେ ବା ବିରୋଧ କରିବେ, ଏହା ଆକଳନ କରାଯାଇପାରିନଥିଲା ଏବଂ ଘଟଣାକୁ ସମ୍ଭାଳିବା ପୂର୍ବରୁ ହିଁ ଅନେକ ଗୁଡ଼ିଏ କ୍ଷତି ହୋଇଥିଲା ପ୍ୟାରିସରେ। ଏବଂ ଇମାନୁଏଲ ମାକ୍ରୋନ୍ ଖ୍ରୀଷ୍ଟମାସ ଅବସରରେ ଲୋକଙ୍କୁ ସମ୍ବୋଧନ କରିବା ତ ଦୂର କଥା, ଲୋକଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କୌଣସି ଟ୍ୱିଟ୍ ମଧ୍ୟ କରିନଥିଲେ। ତେବେ ଫ୍ରାନ୍ସରେ ଏ ଗତି ଯେଉଁ ସଂକେତ ଦେଇଛି, ଏହା ଆଗାମୀ ଦିନରେ ମଧ୍ୟ ଫ୍ରାନ୍ସକୁ ବିପଦରେ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏଠାରେ ଲୋକଙ୍କର ଏବଂ ଏଠାରେ ବାସ କରୁଥିବା ବାହ୍ୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଏକ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ଯେମିତିକି ୟୁରୋପିଆନ୍ ଦେଶମାନଙ୍କୁ ଆମେ ଗଣତାନ୍ତ୍ରିକ ଦେଶ ବୋଲି କହୁ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝୁଥିବା ଦେଶ ବୋଲି କହୁ, କିନ୍ତୁ ଆଗକୁ ଚାଲି ଏଠାରେ ଯେଉଁ ଦ୍ରୁତ ପରିବର୍ତ୍ତନ ଘଟୁଛି, ଏହି ପରିବର୍ତ୍ତନ ଦ୍ୱାରା ଆଗାମୀ ଦିନରେ ହୁଏତ ୟୁରୋପିଆନ୍ ଦେଶମାନଙ୍କ ଆଭ୍ୟନ୍ତରୀଣ ବିବାଦ ଏତେ ମାତ୍ରାରେ ବଢ଼ିବ, ଯାହାକି ଆଗାମୀ ଦିନରେ ଏହି ଦେଶମାନେ ଅନ୍ୟ ଦେଶ ସହ ଯୁଦ୍ଧ କରିବାକୁ ମଧ୍ୟ ପଛାଇବେ ନାହିଁ ବୋଲି ଏକ ଆକଳନ କରାଯାଉଛି। ଫ୍ରାନ୍ସରେ ବାହ୍ୟ ଲୋକଙ୍କର ଅନେକ ପ୍ରକାରର ଯେଉଁଭଳି ଭାବରେ ଏବେ ବର୍ଦ୍ଧିତ ଅବସ୍ଥା ବା ଆକଳନ କରାଯାଉଛି, ଏହା ଫ୍ରାନ୍ସର ମୂଳ ନିବାସୀଙ୍କ ପାଇଁ ଏକ ବିପଦ ବୋଲି ସେମାନେ ଯେଉଁ ଭାବରେ ଅନୁଭବ କରୁଛନ୍ତି, ଏଭଳି ପାର୍ଥକ୍ୟ ହିଁ ଏଭଳି ଦଙ୍ଗାକୁ ଜନ୍ମ ଦେଇଛି। ତେଣୁ ପୋଡ଼ାଜଳା ପଛରେ ଯେଉଁ କାରଣଟି ରହିଛି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କାରଣ ଜଣେ ବ୍ୟକ୍ତି ବନ୍ଧୁକ ଧରି ଆଖିମୁଜା ଗୁଳିଚାଳନା କରିବା ପରେ ପରେ ଯେଉଁ ଦଙ୍ଗା ଖ୍ରୀଷ୍ଟମାସକୁ ସମ୍ପୂର୍ଣ୍ଣ ବର୍ବାଦ କରିଦେଇଛି, ଲୋକଙ୍କର ଧୁମଧାମରେ ଖ୍ରୀଷ୍ଟମାସ ପାଳିବାର ଯେଉଁ ମନୋବୃତ୍ତି ଥିଲା, ଏହାକୁ ବର୍ବାଦ କରିଦେଇଛି ଏବଂ ସମଗ୍ର ପ୍ୟାରିସ୍ ରାଜଧାନୀରେ ପୋଡ଼ା ଜଳା, ମାର କାଟ, ହିଂସା ଯେଉଁଭଳି ଭାବରେ ଦେଖାଦେଇଛି, ଏଥିରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ମଧ୍ୟ ଚକିତ ହୋଇଯାଇଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଏ ଘଟଣା ପରବର୍ତ୍ତୀ ସନ୍ଦର୍ଭରେ କେଉଁ ରୂପ ନେବ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ୟୁରୋପିଆନ୍ ଦେଶମାନଙ୍କରେ ଫ୍ରାନ୍ସ ଏକ ମଜବୁତ ରାଷ୍ଟ୍ର। ଏମିତି ବି କୁହାଯାଏ, ଫ୍ରାନ୍ସକୁ ଛିଙ୍କ ହେଲେ ୟୁରୋପକୁ ଥଣ୍ଡା ଜ୍ୱର ହୋଇଯିବ। ଯଦି ଅର୍ଥନୈତିକ ସନ୍ଦର୍ଭରେ ଫ୍ରାନ୍ସକୁ ଦେଖାଯାଏ, ଏହା ୟୁରୋପିଆନ୍ ଦେଶମାନଙ୍କର ମେରୁଦଣ୍ଡ। ଆଉ ଏଥିରେ ଯଦି ଆଭ୍ୟନ୍ତରୀଣ ଗଣ୍ଡଗୋଳ ଚରମ ସୀମାରେ ପହଞ୍ଚେ, ପୋଲିସ ଏହାକୁ ଆୟତ୍ତ କରିବାରେ ବିଫଳ ହୁଏ, ସରକାର ଚୁପ୍ ରହନ୍ତି ଏବଂ ଦଙ୍ଗା ବା ହିଂସାର ଚିତ୍ର ଏଠାରେ ଯେଉଁ ବ୍ୟାପକ ମାତ୍ରାରେ ଦେଖାଯାଏ, ତାହେଲେ ୟୁରୋପିଆନ୍ ଦେଶରେ ମଧ୍ୟ ଏହାକୁ ଗଭୀର ମାତ୍ରାରେ ପ୍ରଭାବିତ କରିବ, ଏକଥା ମଧ୍ୟ ମୂଲ୍ୟାୟନ କରାଯାଉଛି। ତେଣୁ ଆଗାମୀ ଦିନରେ ଏହି ଘଟଣା କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।